ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ସବୁବେଳେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ପଜିଟିଭ ରୁହନ୍ତୁ। ତ ଆଜି ଗୋଟେ ଏମିତି ରେମେଡିଜ୍ ନେଇକି ଆସିଛି, ଯୋଉ ରେମେଡିଜ୍କୁ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ତ ଆଶା କରୁଛି ଆଜିର ରେମେଡିଜ୍କୁ ବି ଆପଣମାନେ ସେମିତି ଢେର ସାରା ଭଲ ପାଇବା ଦେବେ। ଖାଲି ଭଲ ପାଇବା ଦେଲେ ହେବନି, ଆପଣମାନେ ଆପ୍ଲାଏ ବି କରନ୍ତୁ, କାହିଁକି ନା ଯୋଉ ରେମେଡିଜ୍ ମୁଁ ଦେଖାଉଛି ସେଥିରେ କୌଣସି ପ୍ରକାର ଇରିଟେସନ୍ ଆପଣଙ୍କ ସ୍କିନ୍କୁ ହେବନି, ବରଂ ଆପଣଙ୍କ ସ୍କିନ୍ ଆହୁରି ଭଲ ହେଇଯିବ ଯଦି କିଛି ଇରିଟେସନ୍ ଅଛି, ଯଦି କିଛି ସ୍କିନ୍ରେ ପ୍ରୋବ୍ଲେମ୍ ଅଛି। ତ ଚେଷ୍ଟା କରନ୍ତୁ କିଛି ବି ରେମେଡିଜ୍, ଯୋଉ ଜିନିଷ ଆପଣଙ୍କ ସ୍କିନ୍ରେ ସୁଟ୍ କରୁଛି, ଆପଣମାନେ ଜାଣିଛନ୍ତି, ତ ସେଇ ରେମେଡିଜ୍ ନିହାତି ଭାବେ ସ୍କିନ୍ରେ ଆପ୍ଲାଏ କରନ୍ତୁ। ଆଜିର ଯୋଉ ରେମେଡିଜ୍ଟି ମୁଁ ଆପଣମାନଙ୍କୁ କହିବି, ଆପଣମାନେ 15 ଡେଜ୍କୁ ଦୁଇଥର ୟୁଜ୍ କରିପାରିବେ। ତ ନିହାତି ଭାବେ ଆପଣମାନେ ଯେମିତିକି ୱିକଲି ଗୋଟେ ଥର ୟୁଜ୍ କରିପାରିବେ। ତ ବହୁତ ହି ଆମେଜିଂ। ଯଦି ଆପଣମାନେ କୁଆଡ଼େ ବାହାରକୁ ଯିବାକୁ ଚାହୁଁଛନ୍ତି ବା ଏମିତି କିଛି ଫେସିଆଲ ଆପଣମାନେ ବାହାରେ କରୁଛନ୍ତି, ଅଧିକା ପଇସା ପଡ଼ୁଛି, ତ ତାକୁ ଯଦି ଆପଣ ସ୍କିପ୍ କରିବା ପାଇଁ ଚାହୁଁଛନ୍ତି ଆଉ ଘରେ ଗୋଟେ ଫେସିଆଲ ବାଲା ସ୍କିନ୍ ଚାହୁଁଛନ୍ତି, ଆଜିର ରେମେଡିଜ୍ ଆପଣଙ୍କ ମାନଙ୍କ ପାଇଁ ବେଷ୍ଟ। ତ ଧୀରେ ଧୀରେ ମୁଁ ଆପଣମାନଙ୍କୁ କହିବି ସେଇ ଯୋଉ ଜିନିଷ ଆମେ ୟୁଜ୍ କରିବା ତାର ବେନିଫିଟ୍ କ'ଣ, ସିଏ ଆମ ସ୍କିନ୍କୁ କ'ଣ କରେ, ତ ସେସବୁ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିବି। କାହିଁକି ନା ଆଜି କିଛିଟା ହୋମ୍ ରେମେଡିଜ୍ ଅଛି ଆଉ କିଛିଟା ମାର୍କେଟ ବାଲା ଅଛି। ତ ଚାଲନ୍ତୁ, ବେଶୀ ଡେରି କରିବାନି, କନଫ୍ୟୁଜନ ବି ବହୁତ ହେଇଯିବ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଫେୟାର ଆଣ୍ଡ ଲଭଲିରେ ଆଉ ଗୋଟେ ବଢ଼ିଆ ରେମେଡିଜ୍। ଅଲରେଡ଼ି ମୋ ଭିଡ଼ିଓରେ ବା ମୋ ଚ୍ୟାନେଲରେ ଅଲରେଡ଼ି ଦୁଇରୁ ତିନୋଟି ଭିଡ଼ିଓ ଫେୟାର ଆଣ୍ଡ ଲଭଲି ଉପରେ ଅଛି। ତ ଆପଣମାନେ କେବେ ସର୍ଚ୍ଚ କରିକି ଦେଖିଛନ୍ତି ଗୁଗୁଲରେ ଫେୟାର ଆଣ୍ଡ ଲଭଲି ଆମ ସ୍କିନ୍ ପାଇଁ କ'ଣ ବେନିଫିଟ୍ ଦଉଛି? ତ ଫାର୍ଷ୍ଟ ଜିନିଷ ହେଉଛି, ମୁଁ ଆଜି ଯେଉଁ ପ୍ୟାକ୍ଟି ଆପଣମାନଙ୍କୁ ଦେଖେଇବି, ସେଇଟା ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିବ, ଆପଣଙ୍କର ଆକ୍ନେ ପିମ୍ପଲ ଦୂର କରିବ। ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ରିଙ୍କିଲ୍ସ ହେଉଛି, ଫାଇନ୍ ଲାଇନ୍ସ ଆସିଯାଉଛି, ବୟସ ଦାଗ ବା ପିଗମେଣ୍ଟେସନ ହେଇଯାଉଛି, ସେ ସବୁକୁ ବହୁତ ବଢ଼ିଆ ଭାବରେ କ୍ୟୁର କରିବ। ଆପଣଙ୍କର ସବୁ ସ୍କିନ୍ ପ୍ରୋବ୍ଲେମକୁ ଦୂର କରିବ, ନୁହେଁ କି ଆପଣଙ୍କ ସ୍କିନ୍ରେ କିଛି ଇରିଟେସନ ଆଣିବ। ତ ବହୁତ ଜଣ କ୍ୱେଶ୍ଚିନ୍ କରିଥିଲେ, ଫେୟାର ଆଣ୍ଡ ଲଭଲି ଲଗେଇଲେ କିଛି ଅସୁବିଧା ହବନି ତ? ତ ସେଇମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ହି ଆମେଜିଂ। ଫେୟାର ଆଣ୍ଡ ଲଭଲି ସହିତ ଆପଣମାନେ ରୋଜ୍ ୱାଟରକୁ ମିକ୍ସ କରିକି ଲଗାନ୍ତୁ। ତ ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି ଲଗେଇବେ, କୋଉ ଟାଇମ୍ରେ ଲଗେଇଲେ ଆପଣମାନଙ୍କ ସ୍କିନ୍ ଭଲ କାମ ଦେବ। ତ ସବୁ ଜିନିଷ ଦେଖିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ପଡ଼ିବ। ଆଜିର ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ। ଯଦି ଆପଣମାନେ ଚାହୁଁଛନ୍ତି ଆପଣ ସର୍ଚ୍ଚ କରିବା ପୂର୍ବରୁ ଆପଣମାନଙ୍କ ପାଖରେ ନୋଟିଫିକେସନ ପହଞ୍ଚି ଯାଉ ଯେ ଭିଡ଼ିଓ ଅପଲୋଡ ହେଇଗଲା ବୋଲି, ନିହାତି ଭାବେ ଆମର ସବସ୍କ୍ରାଇବ ବଟନ ପାଖରେ ଥିବା ଗୋଟେ ଅଛି ଘଣ୍ଟି ଚିହ୍ନ, ତାକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ ଅନ୍ ହେଇଯିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ ପଳେଇବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମେଜିଂ ଭିଡ଼ିଓ। ତ ମୁଁ ଯେତେବେଳେ ଫେୟାର ଆଣ୍ଡ ଲଭଲିର କିଛି ବି ଭିଡ଼ିଓ ଦେଖେଇଛି, ତା ସାଙ୍ଗରେ ଏମିତି କିଛି ଜିନିଷ ଆଡ୍ କରିଛି ଯାହାକି ଆପଣଙ୍କ ସ୍କିନ୍ ପାଇଁ ବେଷ୍ଟ ରେଜଲ୍ଟ ଦେବ। ତ ଦେଖନ୍ତୁ, ମୁଁ ଏଠି ନେଉଛି ଫେୟାର ଆଣ୍ଡ ଲଭଲି। ତ ଏମିତି ଗୋଟେ ଯୋଉ ବାଉଲ ନେଇଯିବେ, ସଫା ବାଉଲ। ତ ସେଥିରେ ଆପଣଙ୍କୁ ଯେତିକି ଦରକାର ନେଇଯିବା ଆମେ ଏଠି ଫେୟାର ଆଣ୍ଡ ଲଭଲି। ତା ସହିତ ମୁଁ ଏଠି ମିକ୍ସ କରିବି ରୋଜ ୱାଟର। ରୋଜ ୱାଟର ଆମେ ୟୁଜ୍ କରିବା ଗୋଟେ ସ୍ପୁନ୍, ମାନେ ଛୋଟ ସ୍ପୁନ୍। ଦେଖନ୍ତୁ, ଏଇ ଟାଇପ୍ର, ଏଇଟା ତ ଏମିତି ସ୍କୁପ୍ ଅଛି ଯୋଉଟା ଏଇ ସାଇଜ୍ର ସ୍ପୁନ୍ରେ ଆମେ ଗୋଟେ ସ୍ପୁନ୍ ନେବା ଏଠି ରୋଜ ୱାଟର। ତାପରେ ୟାକୁ ଭଲସେ ଆମେ ଏବେ ମିକ୍ସ କରିବା। ବହୁତ ବଢ଼ିଆ ଭାବରେ ମିକ୍ସ ହେଇଯିବ, କିଛି ପ୍ରୋବ୍ଲେମ ଆପଣଙ୍କୁ ହବନି। ଦେଖନ୍ତୁ, ଯୋଉମାନଙ୍କ ଫେସ୍ରେ କିଛି ବି କେମିକାଲ ବାଲା ଜିନିଷ ଯାଉନି, ତ ଏମିତି ବି ଅନ୍ୟ କେମିକାଲ ପ୍ରଡକ୍ଟ ଅପେକ୍ଷା ଫେୟାର ଆଣ୍ଡ ଲଭଲି କେମିକାଲ ଇଏରେ ବହୁତ ହି ତଳେ ଥିବ, ମାନେ ବହୁତ କମ୍ କେମିକାଲ ଥିବ, କାରଣ ବହୁତ ବର୍ଷ ପୁରୁଣା ରେମେଡିଜ ବା ବହୁତ ବର୍ଷ ପୁରୁଣାରୁ ଏଇ ଜିନିଷଟାକୁ ସମସ୍ତେ ୟୁଜ୍ କରିକି ଆସୁଛନ୍ତି। ଆମର ମା ମାନେ ହେଲେ, ଆମର ଜେଜେମା ହେଲେ, ଯୋଉମାନେ ଟିକେ ସ୍କିନ୍ରେ ଲଗେଇବା ପାଇଁ ପସନ୍ଦ କରନ୍ତି ବା ମେକଅପ୍ ହେବା ପାଇଁ ପସନ୍ଦ କରନ୍ତି, ସେମାନେ ପ୍ରିଫର କରନ୍ତି ଫେୟାର ଆଣ୍ଡ ଲଭଲି, ଅନ୍ୟ କୌଣସି ଜିନିଷ ୟୁଜ୍ କରନ୍ତି ନାହିଁ। ତେଣୁକରି ଏତେଟା ଖରାପ ତ ଏଇ ଜିନିଷ ନୁହେଁ ଆମ ସ୍କିନ୍ ପାଇଁ, ଏ ଗ୍ୟାରେଣ୍ଟି ତ ମୁଁ ଦେଇପାରିବି ଆଉ ଏଇଟା ମୁଁ ଜାଣିଛି। ତ ଆପଣମାନେ ଚାହିଁଲେ ଗୁଗୁଲରେ ସର୍ଚ୍ଚ କରିବେ ଫେୟାର ଆଣ୍ଡ ଲଭଲିର ବେନିଫିଟ୍ସ, ବହୁତ ବଢ଼ିଆ ଭାବରେ ଆପଣମାନେ ପାଇଯିବେ ସେଇଠି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି କେମିତି ହେଲା। ଦେଖନ୍ତୁ, ଫେୟାର ଆଣ୍ଡ ଲଭଲି ପୁରା ବଢ଼ିଆ ହେଇଗଲା, ଦେଖିପାରୁଛନ୍ତି ନା? ଏମିତି ଏତିକି ହିଁ ଲିକ୍ୱିଡ ରଖିବେ, ଗୋଟିଏ ସ୍ପୁନ୍ ମାପର ନେବେ। ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ ଫେୟାର ଆଣ୍ଡ ଲଭଲିର। ଯଦି କମ୍ ବେଶୀ କରୁଛନ୍ତି, ତାହେଲେ ଟିକେ କମ୍ କ୍ୱାଣ୍ଟିଟିର ଫାଷ୍ଟ ଅଳ୍ପ ଅଳ୍ପ ନେଇକି ଆମର ରୋଜ ୱାଟର ପକେଇକି ଆପଣମାନେ କରିବେ। ତାପରେ କ'ଣ କରିବେ? ସ୍କିନ୍କୁ କ୍ଲିନ୍ କରିବା କିଛି ଆବଶ୍ୟକ ନାହିଁ, କାରଣ ଯେହେତୁ ଏଥିରେ ରୋଜ ୱାଟର ମିଶିଛି, ସେ ଆମ ସ୍କିନ୍କୁ ନର୍ମାଲି କ୍ଲିନ୍ କରିଦେବ। ତ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଛୋଟ ପିମ୍ପଲ୍ସ ହେଇଛି, ଫିର୍ ବି ମୁଁ ସେଠି ଆପ୍ଲାଏ କରୁଛି, କାହିଁକି ନା କୌଣସି ଇରିଟେସନ ଆସିବ ହିଁ ନାହିଁ ଏଇ ଜିନିଷଟା ମୁଁ ଜାଣିଛି, ସେଥିପାଇଁ ମୁଁ ଆପ୍ଲାଏ କରୁଛି। ତ ଏମିତି ଆପଣମାନେ ଲଗେଇକି ୟାକୁ, ଇଏ ତ ପ୍ୟାକ୍ କହିବାନି, ଯଦି ଆପଣମାନେ ଚାହିଁବେ, ଏମିତି ଲଗେଇକି ରଖିପାରିବେ, କିନ୍ତୁ ଏମିତି ଯଦି ସ୍କ୍ରବ୍ କରୁଛନ୍ତି ବି, 10 ମିନିଟ୍ସ ପର୍ଯ୍ୟନ୍ତ ଯଦି ଆପଣ ସ୍କ୍ରବ୍ ବି କରୁଛନ୍ତି, ଆପଣମାନଙ୍କ ସ୍କିନ୍ ବହୁତ ହି କ୍ଲିନ୍ ହେଇଯିବ। ଯେମିତି ଲାଗିବ ଆପଣ ବୋଧେ ଫୋର୍ ଷ୍ଟେପ୍ ବାଲା ଫେସିଆଲ କରିକି ବାହାରୁ ମାର୍କେଟରୁ ଆସିଛନ୍ତି। ତ ଦେଖନ୍ତୁ, ଏମିତି କରିକି ପୁରା ଫେସ୍ରେ ଆମେ ଫେୟାର ଆଣ୍ଡ ଲଭଲିକୁ ଲଗେଇଦେବା। ଆପଣମାନେ ଚାହିଁଲେ ଏମିତି ଲଗେଇକି, ଯଦି ଟିକେ ଅଧିକା ଗ୍ଲୋ ଚାହୁଁଛନ୍ତି ନା, ପୁରା ଏମିତି ଫେସ୍ରେ ଲଗେଇକି ୟାକୁ ପୁରା ଶୁଖିବା ପର୍ଯ୍ୟନ୍ତ ଫେସ୍ରେ ଛାଡ଼ି ଦେଇ ପାରିବେ। ନହେଲେ ଏମିତି ଟାଇପ୍ର ଆପଣ ସ୍କ୍ରବ୍ ବି କରିପାରିବେ। ବେଶୀ ପ୍ରେସର ହାତରେ ଦେବା ଦରକାର ନାହିଁ। ଏମିତି ହାଲକା ହାତରେ ଆପଣମାନେ ଫେସ୍କୁ ସ୍କ୍ରବ୍ କରିବେ। ତାପରେ କ'ଣ କରିବେ, ମୁଁ ଆପଣମାନଙ୍କୁ ଧୀରେ ଧୀରେ କହିବି। ତ 5 ମିନିଟ୍ସ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଏବେ ଫେସ୍କୁ ସ୍କ୍ରବ୍ କରିନେବା। ତ 5 ମିନିଟ୍ସ ପର୍ଯ୍ୟନ୍ତ ଏମିତି ଫେସ୍କୁ ସ୍କ୍ରବ୍ କରିସାରିଲା ପରେ ଆପଣମାନେ 2ରୁ 3 ମିନିଟ୍ସ ଏମିତି ଟିକେ ଫେସ୍ରେ ରଖିବା ପାଇଁ ଦେବେ। ଯଦି ଆପଣମାନେ ସ୍କ୍ରବ୍ କରୁନାହାନ୍ତି, କେବଳ ଲଗେଇକି ପ୍ୟାକ୍ ଟାଇପ୍ର ରଖିବା ପାଇଁ ଚାହୁଁଛନ୍ତି, ତାହେଲେ 10 ମିନିଟ୍ସ ପୁରା ଫେସ୍ରେ ଭଲ ଭାବରେ ଶୁଖିବା ପାଇଁ ଦେବେ। ଯଦି ଅତ୍ୟଧିକ ମାନେ ପୁରା ଦେଖିବେ ଫେସ୍ଟା ନା ପୁରା ଧଳା ଦେଖାଯିବ, ବହୁତ ହି ଆମେଜିଂ। ତାପରେ ଆପଣମାନେ ଖାଲି ଆଲୋଭେରା ଜେଲ୍ ଲଗେଇକି ଯଦି ଲିପଷ୍ଟିକ୍ ଟିକେ ଲଗେଇକି ବାହାରକୁ ପଳାଉଛନ୍ତି ନା, ଆପଣଙ୍କୁ ସାଟିସ୍ଫାଏ ଲାଗିବ ଯେ ଆରେ ବାহ, ମୋ ଫେସ୍ ବହୁତ ବଢ଼ିଆ ଦେଖାଯାଉଛି। ତ ଦେଖନ୍ତୁ, ପୁରା ଡରାବନା ଦେଖାଯାଉଛି। ତ ଏମିତି ଆମେ ଏବେ 2ରୁ 3 ମିନିଟ୍ସ ରଖିଦେବା। ତାପରେ କ'ଣ କରିବା? ୟା ପରେ ଫେସ୍କୁ ସାଙ୍ଗେ ସାଙ୍ଗେ ଧୋଇବେନି। ତ ଆପଣମାନେ କ'ଣ କରିବେ, ଯଦି ଆପଣଙ୍କ ପାଖରେ ୱାଇପ୍ସ ନାହିଁ, ଏମିତି ୱେଟ୍ ୱାଇପ୍ସ ନାହିଁ, ଆପଣମାନେ ଗୋଟେ ରୁମାଲକୁ ଭଲ ଭାବରେ ପାଣିରେ ଧୋଇଦେବେ, ପୁରା ଚିପୁଡ଼ି ଦେବେ, ଜଷ୍ଟ ଖାଲି ଓଦା ରହିଥିବ ସେଇଟା। ତାପରେ ଏମିତି ୟାକୁ ପୋଛିଦେବେ, ବେଶୀ ରଗଡ଼ିବେନି, ଜଷ୍ଟ ହାଲକା ହାତରେ ଖାଲି ପୋଛିଦେବେ। ସାଙ୍ଗେ ସାଙ୍ଗେ ନର୍ମାଲ ପାଣିରେ ଧୋଇବେନି। ଦେଖନ୍ତୁ, ମୁଁ ଏବେ ପୁରା ପୋଛି ଦେଇଛି। ଆଉ ଧୀରେ ଧୀରେ ଦେଖିବେ ଆପଣଙ୍କର ସ୍କିନ୍ ଟୋନ୍ଟା ଧୀରେ ଧୀରେ ବଢ଼ୁଛି। ତ ତାପରେ କ'ଣ କରିବା? ବିଲକୁଲ ଧୋଇବେନି, ମନେ ରଖିଥିବେ, ପୁରା ପାଣିରେ ଭଲସେ ଧୋଇବା ଦରକାର ନାହିଁ। ୱାଇପ୍ସ କରିଦେବେ, ଭଲ ଭାବେ ପୋଛି ନେବେ, ନହେଲେ ଆପଣମାନେ ଜଷ୍ଟ ଖାଲି ଓଦା ରୁମାଲ କରିକି ପୋଛି ନେବେ। ତାପରେ ଏମିତି ଟିକେ ଆଲୋଭେରା ଜେଲ୍ ନେଇକି ପୁରା ଫେସ୍ରେ ଲଗେଇଦେବେ। ତ ଏଇଟା ଆପଣମାନେ ୱିକଲି ଗୋଟେ ଥର କରନ୍ତୁ, ନହେଲେ 15 ଡେଜ୍କୁ ଥରେ କରନ୍ତୁ। ଯଦି ବେଶୀ ସେନ୍ସିଟିଭ୍ ସ୍କିନ୍ ଆପଣଙ୍କର, 15 ଡେଜ୍କୁ ଥରେ କରନ୍ତୁ। ଯଦି ନର୍ମାଲ ସ୍କିନ୍, ଆପଣ ୱିକଲି ଗୋଟେ ଥର ବି କରିପାରିବେ। ତ ଏତେ ଆମେଜିଂ ରେଜଲ୍ଟ ଆପଣମାନେ ପାଇବେ, କିଛି ଆବଶ୍ୟକ ନାହିଁ ବାହାରକୁ ଯାଇକି ବେଶୀ ଟଙ୍କା ଖର୍ଚ୍ଚ କରିବା। ଘରେ ବସିକି ଖାଲି ଗୋଟେ ଫେୟାର ଆଣ୍ଡ ଲଭଲି ନେଇଗଲେ, ଜଷ୍ଟ ଖାଲି ଆପଣ ଖାଲି ଡେଟ୍ଟା ଦେଖୁଥିବେ, କାହିଁକିନା ଯଦି ଏକ୍ସପାୟରି ଡେଟ୍ ପଳେଇଛି ନା, ତାହେଲେ ବହୁତ ପ୍ରୋବ୍ଲେମ୍ ଆପଣଙ୍କ ସ୍କିନ୍ରେ ଦେଖା ଦେଇପାରେ। ଖାଲି ଡେଟ୍ଟା ମନେ ରଖିଥିବେ ଆଉ ଏଇଥିରେ ହିଁ ଘରେ ବସିକି ଫେସିଆଲ କରନ୍ତୁ, ସ୍କ୍ରବିଂ କରନ୍ତୁ, ତ ଯାହା ବି କରନ୍ତୁ, ରେଜଲ୍ଟ ଆମେଜିଂ ପାଇବେ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓ, ଆଜିର ଏଇ ରେମେଡିଜଟି ଆପଣମାନଙ୍କ କାମରେ ତ ନିହାତି ଆସିବ। ଆଶା କରୁଛି ଯେ ମୁଁ କନଫିଡେନ୍ସ ଯେ ଆସିବ ଆପଣଙ୍କ କାମରେ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ, ଭଲସେ ବୁଝିବେ, ତାପରେ ଯାଇକି ସ୍କିନ୍ରେ ଆପ୍ଲାଏ କରିବେ। କେମିତି ରେଜଲ୍ଟ ଆସିଲା ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।